ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ଖରାବେଳେ ଆଜି ଟିକେ ମୁଁ ଧୁମ୍ ଶୋଇଲି। ତାପରେ ବାବୁ ଆସିଲା। ବାବୁ ଆସିଲୁ, ତାକୁ ଆଜି ମାଛ ହେଇଥିଲା, ମାଛ ଭାତ ପେଟେ ଖୋଇଲି। ତାପରେ ହବି ଆସିଲେ, ଏମିତି ଗୋଟେ ଗୋଟେ କାମ ଚାଲିଛି। ଆଉ ମୁଁ କିନ୍ତୁ ଆଜି ଶୋଇଲି ଟିକେ ସମୟ। ଏବେ 7:05 ହେଲାଣି, ଝିଅ ଆହୁରି ଆସିନି ଆଜି ଆହୁରି। ତ ହବିଙ୍କର ଫାଷ୍ଟ ସିଫ୍ଟ ଥିଲା, ତ ଜଲ୍ଦି ପଳେଇ ଆସିଥିଲେ। ଆସିଲା ପରେ କ୍ୟାଣ୍ଟିନ୍ ଟିକେ ଯାଇଥିଲେ ଏ ମାସର ଟିକେ ରାସନ ଆଣିବା ପାଇଁ। ସବୁ ଆଣିକି ରଖିଲେ ଏଇଠି, ମୁଁ ସବୁ ସାଇଜ୍ କରି ରଖିବି। ଝିଅ ହଷ୍ଟେଲକୁ ଟିକେ ଟିକେ ନେବ ସ୍ନାକ୍ସ ଟିକେ, ଆଉ ବାକି ଓଟ୍ସ ସରିଯାଇଥିଲା, ଏମିତି ସବୁ ଆଣିଛନ୍ତି। ଆଉ ହେଲା, କ'ଣ କ'ଣ ଆଣିଛନ୍ତି ଟିକେ ଟିକେ ଦେଖେଇ ଦେଉ ଚାଲନ୍ତୁ। ତ ଏ ସବୁ ଆସିଛି କ୍ୟାଣ୍ଟିନ୍ରୁ: ତେଲ, ଲୁଣ। ଲୁଣ ଆଣିଲ କି? ଲୁଣ ନାହିଁ, ଲୁଣ ନାହିଁ। ଲୁଣ ବି କହିଥିଲି ଯେ ଲୁଣ ଆଣିନାହାନ୍ତି। ମରିଚ ଗୁଣ୍ଡ, ସାମ୍ବାର ସବଜି ମସଲା ନା କ'ଣ ଏଇଟା? ସାମ୍ବାର ମସଲା। ଆଚ୍ଛା, ଭଲ ହେଲା, ସାମ୍ବାର ମସଲା ଗୋଟେ ଆଣିଛନ୍ତି। ହେଲା, ତାପରେ
ସାମ୍ବର ଟିକେ ଖାଇବା, ଇଡଲି ଟିକେ କରିବା।
ହଁ, ସାମ୍ବାର ପାଇଁ ମସଲା, ସାମ୍ବାର ମସଲା ଆଣିଛନ୍ତି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଏ ରହିଲେ ହବି, ଧାଇନି ଆସିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଭିତରୁ ପଳେଇ ନା କ୍ୟାମେରାକୁ କ'ଣ?
ସାମ୍ବର ଟିକେ କରିବ ଟିକେ। ଇଡଲି ଖାଇବା।
ଓକେ।
ହଁ,
ଇଡଲି ସାମ୍ବାର କରିବା ହେଲା। ତାପରେ ଓକେ, ତାପରେ ଓଟ୍ସ ଆସିଛି।
ତାପରେ ହାଜମୋଲା ଖାଇବା।
ଓଟ୍ସ ସରିଯାଇଥିଲା। ମୁଁ ଏଥର ଓଟ୍ସ ରାତିରେ ଦିନରେ ଓଟ୍ସ ଖାଉ ସାଙ୍ଗମାନେ। ଓଟ୍ସ ଖାଇକି ଶୁଖିଯିବି।
ଆଉ ବଢିଆ ଜିନିଷଟା ଆଣିଛି, ଦେଖିଛ କି?
ଶୁଖିଯିବି ପୁରା। ଏଇଟା କ'ଣ ଆଣିଛ? ଏଇଟା ପୁଚକା। ଆଚ୍ଛା, ଛାଣିବା ପାଇଁ ଗୋଲଗପ୍ପା।
ଗୋଲଗପ୍ପା।
ଓକେ।
ଗୋଲଗପ୍ପା। କୋଉଠି ଅଛି?
ଆଉ ଝିଅ ପାଇଁ ଟିକେ ସ୍ନାକ୍ସ ଆସିଛି, ତାର ନବ ଟିକେ, ତାର ଆଲୁ ଭୁଜି ଏମିତି ଟିକେ ପସନ୍ଦ, ତ ହବି ଆଣିଦେଇଛନ୍ତି।
ଆଲୁ ଭୁଜିଆ, ଭୁଜିଆ ସେଉ।
ତାପରେ ଜୁସ୍ ଟିକେ ନେଇକି ଯିବ ସିଏ। ଝିଅ ଆସିଲା ହାରି, ଗାଡ଼ି ସାଉଣ୍ଡ ଆଇଲା।
Wait, ମୁଁ ଯାଉଛି ମାମା।
ଆସିଲା ଝିଅ, ଗାଡ଼ି ସାଉଣ୍ଡ, ତାର ବଡ଼ ଗାଡ଼ି ନା, ସାଉଣ୍ଡ ହେଉଛି। ଆସିଲା ଟେମ୍ପୋ ଟ୍ରାଭେଲ୍ ଦୁଶିବନି ଏଇଟା। ବାବୁ ଗଲାଣି ଏଠି ତଳକୁ ତାକୁ ଆଣିବା ପାଇଁ, ସେ ଆଇପାରିବନି କି? ତ ଏତିକି ଜିନିଷ ସବୁ ରଖାହବ ସାଇଜ୍ କରିକି। ଆଉ ମଷ୍ଟର୍ଡ଼ ଅଏଲ୍ ଥିଲା ତ ଦୁଇଟା ହିଁ କହିଥିଲି, ଦୁଇଟା ଆଣିଲେ। ଆଉ ଏଇ କ'ଣ ଯେ ଏ ଯେଉଁ ରିଫାଇନ୍ ଅଏଲ୍ ବା ସଫଲା ହଉ କି ସନଡ୍ରପ୍ ହଉ, କେତେବେଳେ କେଉଁଟା ଆସୁଛି। ଆଉ ସନଡ୍ରପ୍ ସଫଲା ଭିତରୁ ଏକା ଯେଉଁଟା ଥାଉଛି ଆଭେଲେବୁଲ୍ ଆଣି ଦେଉଛନ୍ତି। ତ ରିଫାଇନ୍ ଅଏଲ୍ ପ୍ରାୟ ସରିଯାଇଥାଉଛି, ଅଏଲ୍ଟା ଜଲ୍ଦି ଜଲ୍ଦି ସରିଯାଉଛି କ୍ୟାଣ୍ଟିନ୍। ମୁଁ କହିଦେଲି ବେଶୀ ଟିକେ ଆଣିଦିଅ, ରଖିଦେବା ବୋଲି, ତ ଆଣିଦେଇଛନ୍ତି। ଆଉ କଫି ମୋର ସରିଯାଇଥିଲା, ନେସ୍ କଫି। ଆଜି ଟିକେ କଫି ଟିକେ କରି ପିଇବା, ଯାହା ହେଉଛି ହେଇଯାଉ। ପ୍ରଥମେ ଏ ମାସର କ୍ୟାଣ୍ଟିନ୍ ସାମାନରୁ ଆଗ ଶୁଭାରମ୍ଭଟା କରିବା କଫିରୁ।
ଚା ବସେଇଦେଲି।
ତମେ ଚା ବସେଇଦେଲ?
ଆହୁରି ଅଧା।
ରିଏଲି? ମୋତେ ପଚାରୁନ? ମୁଁ ଆଜି କି ନାଇଁ, ଆଜି କି ତମେ ନିଜେ ନିଜେ ମାନେ ନ ପଚାରି କ'ଣ ଏତେ
କାଲି କରିବ ଶୁଭାରମ୍ଭ। ଆସି ଉଠିଥିଲେ ଟିକେ ଉଛୁଳି ପଡୁଛି।
ପ୍ରେମ। ଓହୋ, ଆରେ ବା, ମୁଁ ଇଆଡ଼େ ଏବେ ବସେଇଲ ବୋଧେ।
ହୁଁ।
ଦେଖନ୍ତୁ, ଚା ବନେଇ ଦେଲିନି ସାଙ୍ଗମାନେ। ମୁଁ ସକାଳରେ ମାଛ ତରକାରୀ କରିଥିଲି ନା, ଏ ରହିଲା ମାଛ ତରକାରୀ। ହଁ, କିଏ ହେଲେ? ଦିଦି କାଇଁ? ଝିଅ ଆସିଲୁ?
କଣ ଅଣା ହେଇଛି ଦେଖେ, ମମି ତୋ ପାଇଁ କଣ କଣ ଆଣିଛି। ଆଗକୁ ଦେଖେ, ଆଗକୁ।
ଆଗକୁ ମାନେ କଣ କଣ ନବୁ ହଷ୍ଟେଲକୁ?
ନାଇଁ, ଆଲୁ ଭୁଜିଆ।
ଆଲୁ ଭୁଜିଆ ଆଣିଛନ୍ତି ବାପା, ଦିଟା ଆଣିଛନ୍ତି ସରୁ।
ତାର ଭୁଜିଆ ସେମ୍।
କୋଉଟା କିଏ ନବ?
ଦେଖ କେମିତି ପିଟା ମାରା ହଉଛନ୍ତି, ଦେଖନ୍ତୁ କେମିତି ପିଟା ମାରା ଦେଖନ୍ତୁ ସ୍ନାକ୍ସ ପାଇଁ। ଯିଏ ଯିଏ ଯୋଉଟା ଧରିବ ଫାଷ୍ଟ, ସିଏ ତାର ସେ ସ୍ନାକ୍ସ ହେଲା ଗେମ୍। ଯିଏ ଯୋଉଟା ମାନେ ଧରିବ। ସେଟା ପରଫ୍ୟୁମ୍ଟା କାଣା ହେଇଛି?
ହାଜମୋଲା, ହାଜମୋଲା।
ଝିଅ।
ଚକୋଲେଟ୍। ଝିଅ କାଲି ପଳେଇବ ନା ହଷ୍ଟେଲ, ତ ତା ପାଇଁ ପାପା ସବୁ ଆଣିକି ରଖିଦେଇଛନ୍ତି ଫ୍ରି। ତୋ ପାଇଁ ଆଉ ରଖା ହେଇଛି, ଦିଦି ପାଇଁ ସେ ତୋ ପାଇଁ ବି ରଖା ହେଇଛି। ଦିଦି ଗଲା ସେ ନବ ନା ରଖିଦେ।
ମୁଁ ଗୋଟେ
ଏବେ ଗୋଟେ ଦୁଇ ଜଣ ଯାକ କୁହ।
ପାନିପୁରୀ କରିବା।
ବେଶୀ ଚକୋଲେଟ୍ ଖାଇବାର ନାହିଁ।
ଝିଅ ଆଇଲେ ପାନିପୁରୀ କରିବା।
ଓକେ।
ହଁ।
So,
ଝିଅ ସଣ୍ଡେରେ ଆସିଲେ ପୁଣି କରିବା।
I'm taking the guava one.
ଦେଖେ, ଖୋଲି ସାରିଲେଣି।
Next time buy grape juice.
ହଁ, ଗ୍ରେପ୍ ଜୁସ୍ ହେଲେ ଥିଲା।
ଗ୍ରେପ୍।
ଅରେଞ୍ଜ ହେଲେ ଥିଲା।
Grape juice is the best.
ଗ୍ରେପ୍ଟା ଭଲ ମଧ୍ୟ।
ଦିଦି,
ପମଗ୍ରାନେଟ୍ ଥିଲେ ଝିଅ ପିଲାଙ୍କ ପାଇଁ ଭଲ ଆହୁରି। ଶୁଣ, ପମଗ୍ରାନେଟ୍ ଥିଲେ ଆଣିବ, ଝିଅ ପାଇଁ ଭଲ।
Grape juice.
ଗୁଆବାଠୁ ଆପଲ୍ ଆଣ।
ଲିଚି ହେଲା ଅଛି ନା?
ହଁ, ଲିଚି ଗୁଆବା ଓକେ।
ମିକ୍ସ ଫ୍ରୁଟ୍ ଆଣିଦ, ନହେଲେ ଏମିତି କ'ଣ ଆଣିଦ।
We should eat two two. We have four pieces extra.
Okay, one one ନା, ୱାନ୍ ୱାନ୍ ଖା। ଆଉଥରେ ୱାନ୍ ୱାନ୍ ଖାଇବାର ଅଛି।
No.
Two two କାହିଁ ଖାଇବୁ? ୱାନ୍ ୱାନ୍ ଖା ରେ।
Papa, what you did? Papa, because of you only.
Okay, ନେ ତାକୁ ଦେଇଦେ,
ତୁ ଖା, ମୁଁ ଖାଇବି, ମତେ ଦେନା। ମୁଁ ଚା ପିଇବି, ମୋ ପାଟି ମିଠା ହେଇଛି, ତୁ ଖାଇଦେ। ଦଉଛୁ କାହିଁକି? ଦେହ ସମ୍ଭାଳି ତ ନା, ମତେ ଦେନା।
Between board exams, we have to complete six chapters each subject. New Until boards, no.
You're not going tomorrow? Didi, when
ତ ଝିଅ, ଆମେ ସବୁ କଥା ହେଉଥିଲୁ, ଝିଅ କହୁଛି ଆଉ କିଛି ଦିନ ରହିବ ସିଏ, ବୋର୍ଡ଼ ଏକ୍ଜାମ୍ ପାଇଁ ସେ ରହିକି ପ୍ରିପାରେସନ୍ କରିବ ବୋଲି କହୁଛି। କାରଣ ହଷ୍ଟେଲ କ୍ୟାମ୍ପସ୍ ଗଲେ ସେଇଠି ପୁରା କମ୍ପିଟେଟିଭ୍ ପାଇଁ ଯେଉଁ ପଢ଼ା ନା, ସେଇଟା ପୁରା ଘୋରେଇ ଦେଉଛନ୍ତି। କହିଲା ବୋର୍ଡ଼ ପାଇଁ ମୁଁ ଆଉ ପଢ଼ିପାରିବିନି, ଏଥିରେ ଯଦି ମାର୍କ କମିଯିବ ବୋଲେ ମୋର ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ କହୁଛି ଆଉ ଗୋଟେ ଦେଖିବା, ଆଉ ଗୋଟେ ସପ୍ତାହଟେ ନହେଲେ ଆଟଲିଷ୍ଟ ରହିବ ବୋଲି। ପାପା, ଆମେ ତ ତାକୁ ଆଗରୁ କହିଛୁ, ସାର୍ମାନଙ୍କୁ ବି କହିକି ଆସିଥିଲୁ। ତ ଆମେ ତ ସାର୍ମାନଙ୍କୁ କହିଥିଲୁ କି ବୋର୍ଡ଼ ଏକ୍ଜାମ୍ ଯାଏଁ ଝିଅ ଟିକେ ରହୁ, ତାର ସବୁ ସେ ସେଲ୍ଫ ଷ୍ଟଡ଼ି କରିବାକୁ ଚାହୁଁଛି। ହେଲା, କେବଳ ସେ କହୁଛି ମାମା ଏତିକି ଦିନ ମୁଁ କେବଳ ବୋର୍ଡ଼ ଏକ୍ଜାମ୍ ପାଇଁ ଏକା ଫୋକସ୍ କରିବି। ତ ହବି ସାର୍ଙ୍କୁ କହିଦେଇଥିଲେ। ପୁଣି ଆଉ ତ ସିଏ ମଝିରେ ଆଉ ଥରେ 3 ଦିନ ତଳେ କହୁଥିଲା ନାଇଁ ନହେଲେ ପଳେଇ ମାମା। ଆଉ ଥରେ ସେ ଆଜି କଲେଜରେ ସବୁ ପଢ଼ାପଢ଼ି ବିଷୟ ସବୁ ଦେଖିକିରି କହୁଛି ନାଇଁ ମାମା, ୱାନ୍ ୱିକ୍ ରହିଯିବି। ସିଏ ଯିବ ବୋଲି କହିଲୁ ମା ହବି ଯାଇକି ସବୁ କ୍ୟାଣ୍ଟିନ୍ରୁ ନେଇକିରି ଆସିଛନ୍ତି ଜିନିଷପତ୍ର ସବୁ। ତ ଆମେ କହୁଛୁ ତାକୁ ବୋର୍ଡ଼ ଏକ୍ଜାମ୍ ସରୁ ଯିବୁ। ହେଲା ଝିଅ? ହଁ, ବୋର୍ଡ଼ ଏକ୍ଜାମ୍ ଯା ଇଏ କରୁ ଯିବୁ।
What is that?
ତ ହଉ ସାଙ୍ଗମାନେ, ଏମିତି ଚାଲିଛି ସନ୍ଧ୍ୟାର କାମ ଆଉ ହେଲା। ତ ଏମିତି ସବୁ କଥା ସାଙ୍ଗମାନେ, ଆଉ ଟିକେ ଝିଅ ସହିତ ଆମେ ସବୁ ଭଲରେ କଥାବାର୍ତ୍ତା ହଉଛୁ।
Plain 80 pages observation book for lab and practical kit which last Practical kit last year I had, I'll use that one.
ମୋ ସହିତ ଚା, ମୁଁ ଜାଣିପାରିବିନି।
ତୋର ଆଜି ବୁକ୍ ଆସିଲାନି ତ କାହିଁକି? ଆମ ଯେଦିନ କହୁଥିଲୁ ଆସିବ ବୋଲି।
ଏ ଆଇବ ନା, ମୋ ଫୋନ୍ ଆଣିଲି ଝିଅ, ସେ ଫୋନ୍ ଆଣ। ଆଜି ଡେଲିଭରି ଆଉଟ୍ ଫର୍ ଡେଲିଭରି ଲେଖିଛି।
ହଁ, ବୋଲେ କ'ଣ ରାତି 7ଟା ଅଧେ ହେଲାଣି, ଆଇନି, 8ଟା ଯାଏଁ ଭିତରେ ଆଇପାରେ ଯେ।
Today, oh my, so scary. I'm a bus out, I'm a van out, tempo traveler.
ହଁ।
This truck was coming this side.
ଚାଟା ମସ୍ତ ହେଇଛି ପୁରା କଡ଼କ ବାଲା ଚା। ତ ମସ୍ତ ବାଲା ଚାଟା ଆଜି ବନେଇଛନ୍ତି ଗୁଡୁ। Thank You.
ଭଲ ହେଇଛି କି?
ହଁ, ଆଜି ପୁରା ମୋତେ ନ ମାନେ ମୁଁ ଆଜି ନ କହିକିରି କିଛି ଇସାରା ବି କରିନି, ନହେଲେ ଭାଇ ଇସାରାରେ ବି ସେ ବୁଝିଯାଆନ୍ତି।
Truck's accident.
ହେଲା ଗୁଡୁ ଗୁଡୁ ଡାକିଦି ଦିଥର କିମ୍ବା ଟିକେ ଅନେଇଲେ।
ଗୁଡ଼ ଚିନି।
କିଛି ଇସାରା ନାହିଁ, କିଛି ନାହିଁ। ମୁଁ ଆଜି ଏପଟେ କଥା ହେଉଛି। ତ ଆଜି ପୁରା ହବି ଚା ବନେଇ।
ଥିଲେ ହବି ମାନେ କହିବାକୁ ପଡୁନି।
କ'ଣ ହେଲା ଶୁଙ୍ଗା ଶୁଙ୍ଗି ଶୁଙ୍ଗା ଶୁଙ୍ଗି ଗେମ୍ କ'ଣ? ତ ଏବେ ତ ଯାଉନୁ ଝିଅ ତୁ।
ସରିନି ଏବେ ଯାଏ।
ସେଇଟା ସରିବ କି?
କୋଉଟା ସେ
ନା, ତୁ ତ ଏବେ ଯାଉନୁ ତ୍ରିଷା, ଭଲ ହେଲା, ଗୁଡ୍ ନ୍ୟୁଜ୍ ଗୋଟେ।
ସେ ବ୍ଲାକ୍ଟା ଗାଧଉନୁ ତାହେଲେ ତୁ।
Mama, wait, wait.
ଗାଧଉଛି। ଏ ଯୋଉ ଅଜା ଦେଇଥିଲେ ଆପୋଲୋ।
ଆଣିଦେ ସେଟା ତୁ ହେଲେ।
Did you know three lies which girls tell?
Mama, wait, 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 Papa, wait.
Three lies which girls tell when they reach hostel.
ଦିଦି ଯାଉନି Swarup, ଦିଦି ଯାଉନି Hostel.
I'll sleep early. I won't talk to anyone. I'll bath daily.
ଓହୋ, ସବୁବେଳେ ଖୁସି ସିଏ ହେଇଯାଉଛି ଝିଅ ହଷ୍ଟେଲ ନ ଗଲେ।
Moro era.
ଆଉ ଦିଦି ଯେତେବେଳେ ଆଗକୁ ପାଠ ପଢ଼ିବାକୁ ଯିବ ଆଉ କିନ୍ କରୁ ଆସିବନି ସେ, ଜାଣିଛୁ ନା 6 month.
Era moro. Era moro.
ସିଏ ବଡ଼ ହେଇଯିବ ନା।
ହଁ, ଲାଇଫ ବୟ ଏଇଟା କୁକୁର ଗାଧିଆ ସାବୁନରେ।
ତାର ଫେଭରେଟ। ନାଇଁ।
କଣ?
ନାଇଁ ରେ ସରୁ।
लाइफ बॉय ये जहाँ तंदुरुस्त है लाइफ ବୟ।
ତନ୍ଦୁରୁସ୍ତି ହେ ୱହାଁ। ସୌରଭର favourite life boy.
This is my favorite soap ever.
ସ୍ୱରୂପର favourite Liril ଅଜାର ମଧ୍ୟ, ବାପୁର ମହେଶ୍ୱର ସ୍ୟାଣ୍ଡେଲ ନାଇଁ କି?
Liril. ସମସ୍ତଙ୍କର। ମୈସୂର ସ୍ୟାଣ୍ଡେଲ, ମମିର ମେଡିମିକ୍ସ।
ମୋର ମେଡ଼ିମିକ୍ସ, ଆଇର Lux.
Papa, whose favorite is this?
ଆଁ।
The most disgusting sabun.
Maro?
ମାର ମା ସେ
Era.
ଏଟା ମାକୁ ଦେଇଦା।
ମୈସୂର ସ୍ୟାଣ୍ଡେଲ ଲଗା। ହଁ, ମା ଏ ଟାଇପ୍ର ସାବୁନ ଲଗାନ୍ତି।
Whose favorite?
ହଁ, ଏ ଟାଇପ୍ର
ହଁ, fresh.
Ma likes Pears very.
ପ୍ରାୟ ବାପା ମା ପାଖକୁ ସାବୁନ ଗଲେ ମୈସୂର ସ୍ୟାଣ୍ଡେଲ ଏକା ଯାଏ।
ଏ ହଁ, ସତ କଥା, ମା ପିୟର୍ସ।
ପିୟର୍ସ ଏକା ଲଗାଏ ମା ଲଗାନ୍ତି ନା, ମା ପିୟର୍ସ ଏକା ଲଗାନ୍ତି।
Who likes Santoor here? No one.
Me.
Mummy.
ହୁଁ, I ମୁଁ ହଁ।
ଆଇନା ଆଉ ରେକ୍ସୋନା।
Era smell karo, smell.
ଆମ ଘରେ ସବୁ ପ୍ରକାର ସାବୁନ, ଆମ ଘରେ ସବୁ ପ୍ରକାର ସାବୁନ ଅଛି ସାଙ୍ଗମାନେ, ସବୁ ପ୍ରକାର ସାବୁନ, ସବୁ ବ୍ରାଣ୍ଡର ସାବୁନ ଆମ ଘରେ ଆଭେଲେବଲ୍।
ଏ ବଢିଆ ଏତେ ଚନ୍ଦନ।
କାହାକୁ କାହାକୁ ଦରକାର ସାବୁନ କହିବେ, ସାବୁନ ଆଉ ପେଷ୍ଟ ବିଭିନ୍ନ ପ୍ରକାର ଯେତିକି ବ୍ରାଣ୍ଡ ପ୍ରାୟ ଅଛି।
ହୁଁ। ନାଇଁ, କଣ କଣ ବ୍ରାଣ୍ଡ ଅଛି ସରୁ କହିଲୁ, କଣ କଣ ବ୍ରାଣ୍ଡ?
ସାବୁନର ଏତିକି ଆଉ ଭିତରେ ଥିବ
Okay, wait, coach. Lifebuoy, Dyna, Fresh, Rexona, Liril, Lux but white, Lux but pink.
Pink, ଆଉ ସେ ଭିତରେ ସବୁ ଥିବ ଆହୁରି କେତେ କ'ଣ। ମେଡ଼ିମିକ୍ସ ତ ସିଓର ଥିବ।
ନା, ଏବେ ନାଇଁ, ସରିଲାନି।
ସରିଯାଇଛି ବାଥରୁମ୍ରେ କାଢ଼ିଥିଲି ମୁଁ ଆଜି।
ଅଛି କିରେ ପଛପଟେ ଆଉ?
ଏଥର ଆଉ ସାବୁନ କିଛି ଆଣିନ? ଦେହ ଲଗା ସାବୁନ ଥିଲା ତ କ'ଣ କରିବ?
ଆଣିଲି ତ ଦି ତିନିଟା।
ଅଛି ମାମା, ଏକ୍ସୋ ଅଛି।
ଆଣିଛ କି? ଏକ୍ସୋ ଅଛି, ଏଇଟା ବାସ୍ନା ବାଲା ସାବୁନ ଯାକ। ଆମର ମେଡ଼ିମିକ୍ସଟା କାଢ଼ିଛି ନା ମୁଁ। କଲେଜରୁ ଆଇଲା ପରେ ଏକଦମ ଝିଅ ଗୋଟେ ସରପ୍ରାଇଜ ବାଲା ନ୍ୟୁଜ୍ଟେ ଦେଇଦେଲା ଆମକୁ। ମୁଁ ଆଜି ମାଛ ଖାଉ ବୋଲି ତୁ ପଳଉ ବୋଲି କାଲି ମାଛ ମୁଁ ମାନେ ଝୋଳ କରିଥିଲି, କଣ ଖଇଙ୍ଗା ଆଳୁ ଝୋଳ।
କଲେଜରୁ ଆଇଲା ପରେ ଝିଅ ଦେଲା ଗୋଟେ ସରପ୍ରାଇଜ।
ମୋ ପିଲା ପଳେଇବ ଖାଇପାରିବନି।
ମାମା।
I got a much piece. ବଡ଼। ମସ୍ତ ଅଛି।
ମସ୍ତ ମାଛଟା ସ୍ୱାଦ ଅଛି ନା, ପୁରା କଣ୍ଟା ନାହିଁ ବିଲକୁଲ ବି।
ସବୁଠୁ ବେଷ୍ଟ ଫିଶ୍।
ସବୁଠୁ ବେଷ୍ଟ ଭେଟକି ମାଛ ପରିକା ତ ଲାଗୁଛି ନାଇଁ ଲିଜା? ଟିକେ ଭେଟକି ପରିକା ଲାଗୁନି?
ହଁ, ହଉ।
ଆସିଲା କି ବହିଟା? ଝିଅ, ବୁକ୍ ଆସିଲା, ବୁକ୍ ଆସିଲା ରେ।
ନେ।
What is it, Papa?
ଦିଦିର ବୁକ୍।
ଓକେ।
Pink color.
Happy. ଝିଅର ଆମର ବହି ମିଳିଲେ ତାର ଦୁନିଆର ସବୁ ଖୁସି ମିଳିଗଲା।
ପିଲାଦିନ।
ସେତିକି, ହଁ।
କୋଉଠି ଯାଇ ପଢିବାର ଅଛି?
କୋଉଠି ହେଲେ ସେ କଫି ସପରେ କୋଉଠି କୋଉଠି ସେ ପଢୁଥିଲା।
କଣ ସେ କଣ କଫି
ତାକୁ ବହି ବୋଇଲେ ତାର ବହୁତ
ତାକୁ ବସେଇ ଦେଇ ଆମେ
କିଏ ଗିଫ୍ଟ ତାକୁ ବହି ଦେଇଦବ ଗିଫ୍ଟରେ ବୋଇଲେ ତାକୁ ବଡ଼ ଖୁସି।
Finally, my favorite.
ଯାହା।
Pink and purple.
ଏଇଟା ଓଲ୍ଡ କିଛି।
Chemistry.
This is chemistry.
Physics ଏଇଟା।
ଏଇଟା କିଏ ମଗା ହେଇଥିଲା?
Online shopping.
Online ଦୋକାନ।
ଏ ବର୍ଷ କଣ ହେଇଥିଲା?
ହଁ। Before I went to hostel.
Okay. ଆଉ ବାୟୋଲୋଜି କାହିଁ ରହିଲା? ସେଟା ହେଲେ ମଗେଇ।
Biology don't want. MTG I have no.
ନା, ଯା ଯା, ବସି ପଢ଼େନି, ଯା ପଳେଇଲା। ତ ଦୁଇଟା ବୁକ୍ ଆସିବ ବୋଲି ସେ ପୁରା ଜଗି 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 ଥିଲା। ଫାଇନାଲି ପଳେଇ ଆସିଲା book.
I trust only biology MTG out of all books. So,
ନା ଲେଖିଦେ, ନା ଲେଖିଦେ।
Pink color book and purple color.
ହୁଁ।
ବେକ ସେ ଇଏ ହବ ଯେମିତି ତଳେ ପଇଲେ କାନ୍ଦ। ସେ ସୋଫା ଉପରେ ବସି ଆସେ, ସୋଫାକୁ ପଳେଇ ଆସେ ଝିଅ, ସୋଫାକୁ ପଳେଇ ଆସେ ବୋଇଲେ ବେକ ବେଣ୍ଡ ହେଇଯିବ। ଟେବୁଲ୍ ଚେୟାରରେ ବସ ନା ସୋଫାରେ ବସ, ତାପରେ ସେମିତି ବେକ କାଟିବ। ତ ସାଙ୍ଗମାନେ, ଇଏ ରହିଲା ନେକ୍ସଟ ଡେ। ନେକ୍ସଟ ଡେରେ ଖରାବେଳ ହେଇଯାଇଥିଲା, ମୁଁ ବନଉଛି କାଞ୍ଜି। ତାପରେ ଝିଅର ତ ଏକ୍ଜାମ୍ ଚାଲିଗଲାଣି, ଝିଅର ବାବୁର ଦୁଇ ଜଣ ଯାକର ଏକ୍ଜାମ୍ ଚାଲିଗଲାଣି, ହେଇ ମାନେ ଚାଲୁଛି ହେଲା। ତ ମୁଁ ଖରାବେଳେ କାଞ୍ଜି ବନଉଥିଲି। ତାପରେ ମୁଁ ଆଜି ସେୟାର କରିବି ଟମାଟୋ ଆଉ ଦହି ଟିକେ ପକେଇକିରି କାଞ୍ଜି। ତ ରାତିରେ ଟିକେ ଭାତ ରହିଯାଇଥିଲା, ତ ଭାତକୁ ମୁଁ ଚକଡ଼ା ଚକୁଡ଼ି କରି ପକେଇଦେଲି। ପୁଣି ଏଥିରେ ନା ଭଲସେ ଆଉଥରେ ଦଳି ଦେଇ ଭାତଟାକୁ ପୁରା ଯେମିତି ଗୁଣ୍ଡ ଗୁଣ୍ଡ ଭାତଟା ହେଇଯିବ। ତାପରେ ସଜ କାଞ୍ଜିଟା ଏଇଟା, କେବଳ ଦହି ଟିକେ ପକେଇ ଖଟା ପାଇଁ ଆଉ ଟମାଟୋ ପକେଇବି, ଆଉ କିଛି ବି ପରିବା ପଡ଼ିବନି। ଆର ନାଁ ଏକା ଟମାଟୋ କାଞ୍ଜି। ଏଇଟା ଭଲ ଲାଗେ। ଯଦି ଭାତ ବଞ୍ଚି ଯାଇଥିବ ମାନେ କାଞ୍ଜି ଖାଇବାକୁ ଇଚ୍ଛା ହେଉଥିବ ହେଲେ ଆପଣ ଏମିତି କରିଦେବେ। ଆଉ ହେଲା, ମୁଁ ତ ଖୁଦ ଅପେକ୍ଷା ଏମିତି ପ୍ରାୟ ଭାତରେ ହିଁ କାଞ୍ଜି କରିଦିଏ। ଯେମିତି ହେଲେ ତ ଭାତ ଟିକେ ମୁଠେ ହଉ, ଦୁଇ ମୁଠେ ହଉ, ଗିନାଟେ ହଉ ବଳେ, ତ ସେଥିରେ ଚକଡ଼ା ଚକୁଡ଼ି କରିଦେଲି। ତାପରେ ପାଣି ଯେତିକି ଆବଶ୍ୟକ, ଯେତିକି ଆପଣ ଘରେ ମେମ୍ବର ଅଛନ୍ତି ତାକୁ ଧରିକିରି ଗିନେ ଦୁଇ ଗିନା ପଡ଼ିଲା ପରିକା କାଞ୍ଜିକି। ଆଉ କାଞ୍ଜିଟା ଟିକେ ଅଧିକ ଖାଇ ବି ହେଇଯାଏ ନା।
ତ ପକେଇଦେଲି ପାଣି। ତାପରେ ଏଇଠି ମୁଁ ଟମାଟୋ 4-5ଟା ଟମାଟୋ ପୁରା କାଟି ଦେଇଛି, କାଟିକି ପକେଇଦେଲି। ଟିକେ ଟମାଟୋ ଅଧିକ ପକେଇବା, କାରଣ ଟମାଟୋ କାଞ୍ଜି ହିଁ, ଆଉ ତ କିଛି ଭେଜିଟେବୁଲ୍ ଏଡ଼୍ ହେବନି। ଆଉ ଯଦି କ'ଣ ଭେଜିଟେବୁଲ୍ ଏଡ଼୍ କରିଗଲେ ଏଡ଼୍ କରିଦେବେ, ସେଇଟା ପରିବା କାଞ୍ଜି ହେଇଯିବ ଆଉ ହେଲା। ତାପରେ ଦହି ଗୋଟେ ଅଧା ପ୍ୟାକେଟ୍ ପକେଇଦେବି। ହେଲା, ଆପଣ ଚାହିଁଲେ ଦହି ପକେଇ ପାରିବେ ଖଟା ପାଇଁ, ନହେଲେ ଟିକେ ଆମ୍ବୁଲ ହଉ, ଲେମ୍ବୁ ଲାଷ୍ଟ ନହେଲେ ଚିପୁଡ଼ି ପକେଇ ପାରିବେ। ହେଲା, ଟମାଟର ଖଟା ଟିକେ ଅଲଗା ରହେ, ଆଉ ଏମିତି ଦହି ଟିକେ ନହେଲେ ଲେମ୍ବୁ ଟିକେ ଦେଲେ ତାର ଗୋଟେ ଖଟା ଟିକେ ଅଲଗା ରହେ। ଆଉ ତାହେଲେ ତ ମୋ ପାଖରେ ଦହି ଥିଲା, ତ ଅଧା ଦହି ପ୍ୟାକେଟ୍ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହେଲା, ଟିକେ ଅଧିକ ଲୁଣ ଲାଗିବ, ଯେତିକି ଆପଣ ମାନେ ନର୍ମାଲି ପକେଇବା କଥା ନା, ତାଠୁ ଟିକେ ଅଧିକ ପକେଇ, କାରଣ ଖଟା ହେବ ନା, ତ ଟିକେ ଲୁଣଟାକୁ ଅଧିକ ଦରକାର ପଡ଼ିବ, ସେଥିପାଇଁ ଟିକେ ଅଳ୍ପ ଅଧିକ ଆପଣ ଟେଷ୍ଟ କରି ପକେଇଦେବେ। ଆଉ ହେଲା, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ପକେଇଦେବି। ଟିକେ ରାଗ, ଲୁଣି, ଖଟା ରହିବ କାଞ୍ଜିଟା ବୋଇଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ଏବେ 3-4ଟା ସିଟି ଦେଇଦେବି। ହେଲା, ପ୍ରେସର କୁକର୍ ମାନେ କଭର୍ କରିକିରି ସିଟି ଲଗେଇବା କଥା। ଆଉ 3-4ଟା ସିଟି ଦେଲା ପରେ, ଥଣ୍ଡା ହେଲା ପରେ କୁକର୍, ପୁଣି କାଞ୍ଜିକୁ ମାନେ ଆମେ ଫୁଟେଇବା। ହେଲା, ଜଲ୍ଦି ହେଇଯିବ, ଏତେ ତ କିଛି ଭେଜିଟେବୁଲ୍ ଏଡ଼୍ ହେଇନି ନା। ଯଦି ଭେଜିଟେବୁଲ୍ ଏଡ଼୍ କରୁଛନ୍ତି ମାନେ ଟିକେ ପଛରେ ପଛରେ, ମାନେ ଭେଣ୍ଡି ଯଦି ଏଡ଼୍ କରୁଛନ୍ତି ଟିକେ ପଛରେ ପକେଇବେ ଏମିତି। ଏବେ ଯଦି ଢକ୍କନ ଦେଇଦେବେ ମାନେ ଭେଣ୍ଡି ପୁରା ଗୁଳି ହେଇଯିବ। ହେଲା, ମୁଁ ତ ପରିବା କାଞ୍ଜି ମୋର ଅଲରେଡ଼ି ବ୍ଲଗ୍ରେ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଏଇଟା କେବଳ ଟମାଟୋ କାଞ୍ଜି। ତାପରେ ଏପଟେ ମୁଁ ଫଳକୋବି ଭାଜିବି। ଫଳକୋବିକୁ ଉଲକୋବି ବି କୁହନ୍ତି ନା କେତେ ଆଡ଼େ, ଆମର ଗଞ୍ଜାମ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ ତ ଫଳକୋବି ବୋଲି କୁହନ୍ତି। ଦେଖନ୍ତୁ, ଆଳୁ ପରି ଏକା ଦେଖାଯାଉଥିବ, କିନ୍ତୁ ଏଇଠି ଆଳୁ ଆଉ ଫଳକୋବି ମିକ୍ସ କରିକି ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଗୋଲ ଗୋଲ ଆସେ ନା, ମାନେ ଯେଉଁ ଫୁଲକୋବି ପତ୍ରକୋବିର ଭାଇଟା ବା ସେଇଟା କହୁଛି, ଯେମିତି ଗୋଲ ଗୋଲ ଆଳୁ ପରି ଏକା ଆସେ, କିନ୍ତୁ ଗ୍ରୀନ୍ ଗ୍ରୀନ୍ କଲର୍, ସେଇଟା ଉଲକୋବି ବି କୁହନ୍ତି, ଜାଣିଥିବେ ଯେ ଆପଣମାନେ। ତ ସେଇଟାର ଭଜା ମୁଁ କରୁଛି। ତ ସୋରିଷ ଫୁଟେଇଦେଲି, ତାପରେ ପିଆଜ ଟିକେ ବେଶୀକିରି ପକେଇଦେଲି, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଲୁଣ ଦେଇକିରି ପ୍ଲେନ୍ ଭାଜିବି ଫଳକୋବି ଆଉ ଆଳୁକୁ। କାଞ୍ଜି ସହିତ ଭଲ ଲାଗୁଥିଲା ଫଳକୋବି ଭଜାଟା। ଫଳକୋବି, ଆଳୁ, ଟମାଟୋ ଦେଇ ତରକାରୀ ବି କରେ ଆଉ ଭଜା ବି କରେ ବେଳେବେଳେ, ଭଲ ଲାଗେ ଭଜାଟା। ତ ଆଜି କରିଥିଲି, ତ ମୁଁ ସେୟାର କରିଦେଲି। ମୁଁ ଜାଣିନି କି ଏମିତି ମାନେ ଫଳକୋବି ଭାଜୁଥିବେ କି ନାହିଁ, ଯଦି ଭାଜୁଥିବେ ମାନେ କହିବେ ମୋତେ। ହେଲା, ଭଲ ଲାଗେ, ପୁରା ଆଳୁ ଭଜା ପରି ଏକା ଲାଗିବ, ଜଣା ଏକା ପଡ଼ିବନି, କିନ୍ତୁ ଫଳକୋବିଟା କଷି କଷି ହେଇଥିଲେ ବେଶୀ ଭଲ ଲାଗେ। ତ ହବି ଫଳକୋବି ଆଣିଥିଲେ, ତ ମୁଁ ଘାଣ୍ଟ ଫାଣ୍ଟରେ ନହେଲେ ଡାଲମାରେ ଏମିତି ପକାଏ ଆଉ ଏମିତି ଭାଜି ବି ଦିଏ। ତ କାଞ୍ଜି କରୁଥିଲି, ତ ମୁଁ କହିଲି ଆଉ ତରକାରୀ ଫରକାରୀ ତ କଲେ ଭଲ ଲାଗିବନି, ଟିକେ ଭଜା କରିଦେବା, ଖାଇଦେବା ଆଉ। ତ ସେଥିପାଇଁ ଫଳକୋବି ଭଜାଟା ଭାଜିଦେଲି। ତାପରେ ଏବେ କ'ଣ ସିମ୍ କରିଦେବି ଆଉ ଭଜା ତା ସେ ସିମ୍ରେ ଭାଜି ହେବ। ଆଉ ତ ଏଇପଟେ ମୁଁ ପଳେଇ ଆସିଲି କାଞ୍ଜିକି ଦେଖିବା ପାଇଁ। ତ କାଞ୍ଜି ହେଇକିରି ପୁରା ସିଟି ରିଲିଜ୍ ହେଇଯାଇଥିଲା, ଏବେ କାଢ଼ିଦେଲି। ତାପରେ ଟିକେ ଏବେ ଘାଣ୍ଟା ଘାଣ୍ଟି କରିଦେବି, ଆଉ ଟିକେ ଟମାଟୋ ଯେଉଁ ଏମିତି ଅନେଇ ଅନେଇ ଅଛନ୍ତି ତାଙ୍କୁ ଟିକେ ଟିକେ ଦାବି ଦେବି, ଆଉ ଟିକେ ଟିକେ ଗୋଟା ଗୋଟା ଏମିତି ରହିଲେ ବି ଭଲ ଲାଗିବ ଦେଖିବା ପାଇଁ ମଧ୍ୟ, ଟମାଟୋ କାଞ୍ଜି ହେଇଛି ବୋଲି ଜଣା ପଡ଼ିବ। ତ ତାପରେ ଏବେ ଫୁଟେଇବା କାଞ୍ଜିକି। ତ କାଞ୍ଜିର ଫୁଟଣଟା ତ ମସ୍ତ ବାଲା ଗୋଟେ କରିବା। ତ ବେଶୀ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ବେଶୀକି ନେଇଗଲି, ସୋରିଷ ତେଲ ଗରମ ହେଲା ପରେ ପକେଇଦେଲି। ତାପରେ ଏଥିରେ ଟିକେ ହେଙ୍ଗୁ ମଧ୍ୟ ପକେଇଦେବା, ତାପରେ କରିପତା ପକେଇଦେବା। ହେଲା, କରିପତା ଟିକେ ବେଶୀକିରି ମୁଁ ପକେଇଛି, ମାନେ ଯେତିକି ଅଧିକ କ୍ୱାଣ୍ଟିଟିର କରିପତାଟା ପକେଇବେ ନା, ତ ବାସ୍ନା ଭଲ ଆସିବ। ତ ସେଥିପାଇଁ ଟିକେ ବେଶୀକିରି ମୁଁ ମେସିଆ ପତ୍ର ପକେଇଦେଲି। ତାପରେ ଟିକେ ଲୁଣ ମଧ୍ୟ ପକେଇ ଦେଇଥିଲି। ମୁଁ ଭଜା ମାନେ ଯେଉଁ ଫୁଟଣ ଫୁଟଣ କଲେ ମଧ୍ୟ ନା ଲୁଣ ହେଙ୍ଗୁ ପକେଇଲା ସାଙ୍ଗେ ସାଙ୍ଗେ ଏକା ଲୁଣ ହେଙ୍ଗୁ ମିଶେଇକିରି ପକେଇ ଦେଇଥିଲି। ହେଲା, ତାପରେ ଯେ ଢାଳିଦେବି ମୁଁ କାଞ୍ଜିଟାକୁ। ଫୁଟଣ ତ ହେଇଯାଇଥିଲା, କାଞ୍ଜିଟାକୁ ଢାଳିକିରି ସେମିତି ଟିକେ ଢକିକି ରଖିଦେବି, ତା ବାସ୍ନାଟା କୁଆଡ଼େ ନ ପଳଉ ବୋଲି। ତାପରେ ଟିକେ ସମୟ ପରେ, 2-4 ମିନିଟ୍ ପରେ ପୁଣି ଢକଣଟାକୁ, ସେ କୁକରଟା ମୁଁ ଘୋଡ଼େଇ ଦେଇଥିଲି, ତ ଢକଣ କାଢ଼ିଦେଲି। ତ କାଞ୍ଜି ପୁରା ସେଟ୍ ହେଇଯାଇଛି, ଦେଖନ୍ତୁ କି ଟେଷ୍ଟି ଟେଷ୍ଟି ଟମାଟୋ କାଞ୍ଜି, ଟମାଟୋ ଦହି ଟିକେ ପଡ଼ିକି କାଞ୍ଜି। ଆଉ ତାପରେ ରହିଲା ଫଳକୋବି ଆଳୁ ଭଜା। ଆମର ଏଇଟା ଲଞ୍ଚ ଆଉ ହେଲା, ଲଞ୍ଚ ଖାଇବୁ। ତାପରେ ଝିଅ ତ ଘରେ ଅଛି, ବାବୁ ହେଲେ ତାର ଏକ୍ଜାମ୍ ତ ହାଫ୍ ଡେ, ସେ ଏକ୍ଜାମ୍ ଦେଇ ଦେଇ ପଳେଇ ଆସୁଛି। ସାଇକେଲ ଚଲେଇବାକୁ ଯାଇଛି, ସାଇକେଲ ଚଲେଇ ଆସିଲେ ଆମେ ଜଗିଛୁ, ଝିଅ ମୁଁ ଖାଇବୁ। ଆଉ ଝିଅର ଏକ୍ଜାମ୍ ଯେଉଁଦିନ ରହୁଛି ସେଦିନ ଯାଉଛି, ପୁଣି ନହେଲେ ସେ ଘରେ ରହି ପଢ଼ାପଢ଼ି କରୁଛି। ହେଲା, ତ ଦେଖନ୍ତୁ ବାବୁ ଯାଇଥିଲା ସାଇକେଲ ଚଲେଇବା ପାଇଁ, ପଳେଇ ଆସିଲା। ଚାଲ ଚାଲ ଖାଇବା ଚାଲେ। ତ ଏଇଠି ତ୍ରିଷା ଭାଇକି ତାର ଜଗିକି ବସିଛି। ସକାଳ ଏବେ ଖରାଳ ହେଲାଣି, ଖରାଳ ହେଲାଣି। ଆଜି ଝିଅ କାଲି ଏକ୍ଜାମ୍ ଅଛି ତାର, ଚାଲିଛି ତ ଏକ୍ଜାମ୍। ଆଉ ବାବୁର ତାର ବାବୁର ଏକ୍ଜାମ୍ ଦେଇକି ପଳେଇଲା ହାଫ୍ ଡେ। ଝିଅ କାଲି ତାର ଏକ୍ଜାମ୍ ଦେବାକୁ ଯିବ। ଦିନେ 2 ଦିନ ଛଡ଼ା ଗୋଟେ ଗୋଟେ ଏକ୍ଜାମ୍ ରହୁଛି ଆଉ ନାଇଁ। ଇଏ ରହିଲା ଅନୁ ମ୍ୟାଡ଼ାମ୍। हाँ नहीं, क्या बोल रही थी तू त्रिशा?
त्रिशा थी, मुझे लगा कौन लड़की है ये हमारे फ्लोर पे।
ଆଇଲା ସ୍କୁଲରୁ, ଆଗେ ବିସ୍କୁଟ ଚୁବଉଛି।
नहीं नहीं नहीं, कोई नहीं, दीदी है।
ଭାତ ବାଢ଼ି ଦେଇଛି, ଏଠି କାଞ୍ଜି, ଟମାଟୋ କାଞ୍ଜି ଆଉ ଫଳକୋବି ଆଳୁ ଭଜା ବାଢ଼ିବି ଏବେ। ଆଉ ଟମାଟୋ କାଞ୍ଜି।
ଆଜି ଥଣ୍ଡା ପାଗକୁ ଗରମ ଗରମ କାଞ୍ଜି ହବ, ଟମାଟୋ କାଞ୍ଜି।
ଟମାଟୋ କାଞ୍ଜି, ୟେସ୍। ଚલો, ବାଏ ବାଏ କରିଦିଅ, ବ୍ଲଗ୍ ବି ଏଣ୍ଡ କରିଦେବା। ହଁ, ଚାଲିଛି ବ୍ଲଗ୍ କାଲିଠୁ। ହଁ, ଏଇଟା ଫଳକୋବି ଲୋ।
ଏଇଟା ଫୁଲକୋବି।
ହଁ, ଏଇଟା ଫଳକୋବି।
ଏଇଟା ଫୁଲକୋବି ଏଇଟା।
ଫଳକୋବି ଏଇଟା, ଫଳକୋବିର ଏବେ ଫୁଲକୋବିର ଏଇଟା ଭାଇଟା, ତା ବ୍ରଦର ଇଏ।
Don't eat his brother.
ତାର ବ୍ରଦର ଇଏ।
No, every time I grab some with kanjis. Really. It's kind of
ଖାଇଦିଅ, ଖାଇଦିଅ, ଖା ବାବୁ, ଖାଇଦିଅ। ବାଏ ବାଏ କରିଦିଅ। ଏଇ ବ୍ଲଗ୍ ଏଣ୍ଡ କରିଦିଅ ତମ ଆଜି। ଆଉ ତମେ ଜଣ ବ୍ଲଗ୍ ଏଣ୍ଡ କରିଦିଅ।
ଯଦି ଏ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଯେଉଁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ସକୁ ଦବାନ୍ତୁ, ତ ସବୁଦିନ ନ୍ୟୁ ବ୍ଲଗ୍ ଆଇବ।
ନ୍ୟୁ ବ୍ଲଗ୍ ସବୁଦିନ ଆଇବ। କ'ଣ ହେଇଯିବ କାଞ୍ଜି?
ଭଲ ହେଇଛି।
ଭଲ ଅଛି।
ଏଇଟା ବି ଭଲ ହେଇଛି।
ଫଳକୋବି ଭଜା ଭଲ ଅଛି ନା? କାଞ୍ଜି ଖାଅ, ଟିକେ ଦେବି। ହଁ, ପିଅ କାଞ୍ଜି। ଭଲ ଲାଗିଲା? କୋଉଟା ଭଲ ଲାଗିଲା ତୋତେ?
କାଞ୍ଜି।
କାଞ୍ଜି।